ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ରେଢୁଆ କଲେଜ ଚୋରି, ରଘୁନାଥପୁର ପୋଲିସର ତଦନ୍ତ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଧୀନ ରେଢୁଆ ସ୍ଥିତ ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରୁ କେହି ଦୁର୍ବୃତ୍ତ ବାରଣ୍ଡା ଗ୍ରିଲ୍ ସହିତ କାର୍ଯ୍ୟାଳୟର ତାଲା ଭାଙ୍ଗି ପ୍ରୋଜେକ୍ଟର ମେସିନ୍, ଇନଭର୍ଟର, ଦୁଇଟି ବଡ଼ battery, computer set, CCTV camera ସହିତ ବହୁ ମୂଲ୍ୟବାନ ସାମଗ୍ରୀ ଚୋରି କରିନେଇଥିବା କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ସରୋଜ ପଣ୍ଡା ରଘୁନାଥପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଅଧ୍ୟକ୍ଷକଙ୍କ ଏହି ଅଭିଯୋଗର ସତ୍ୟତା କମ୍ ବୋଲି ସ୍ଥାନୀୟ ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଅଧ୍ୟକ୍ଷ ଶ୍ରୀ ପଣ୍ଡା ଗତ 20 ତାରିଖରେ କରିଥିବା ଅଭିଯୋଗକୁ ଭିତ୍ତି କରି ରଘୁନାଥପୁର ଥାନା ପୋଲିସ ଏକ କେସ୍ ନମ୍ବର 312/23 ମାମଲା ରୁଜୁ କରି ଚୋରିର ବିଭିନ୍ନ ଦିଗ ପ୍ରତି ତଦନ୍ତ କରିଥିଲେ ମଧ୍ୟ ଆସାମୀଙ୍କ ନିକଟରେ ପହଞ୍ଚି ପାରିନାହିଁ। ଏ ସମ୍ପର୍କରେ ରଘୁନାଥପୁର ଥାନା ଆଇଆଇସି ସୁଶାନ୍ତ ସେଠୀଙ୍କୁ ପଚାରିବାରେ ସେ କହନ୍ତି, ପୋଲିସ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରିବ। ଏଠାରେ ସୂଚନାଯୋଗ୍ୟ ଯେ ଏହି ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ ବ୍ୟାପକ ଦୁର୍ନୀତି କଥା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏଥିପାଇଁ ଏ ଅଞ୍ଚଳରେ କେତେକ ସାମାଜିକ କର୍ମୀ ସରକାରଙ୍କ ସୂଚନା ଆଇନ ବଳରେ କିଛି କଥା ତଥ୍ୟ ମାଗିଛନ୍ତି। ଏହି ତଥ୍ୟ ପାଇଁ କଲେଜ ଅଧ୍ୟକ୍ଷ ନାନା ଆଳ ଦେଖାଇବା ସହିତ ସମୟ ଗଡ଼ାଇଛନ୍ତି। ଏ କମ୍ପ୍ୟୁଟର ସାମଗ୍ରୀ ଚୋରି ହୋଇଯିବା ପରେ ଆଉ ସାମାଜିକ ସୂଚନା କର୍ମୀଙ୍କୁ ସୂଚନା ନ ଦେବାରୁ ଏକ ବାହାନା ମିଳିଯାଇଛି ବୋଲି ଆଲୋଚନା ଜୋର ଧରିଛି। ତେବେ ଦିନକୁ ଦିନ ଦୁର୍ନୀତିରେ ବୁଡ଼ିଯାଇଥିବା ଏହି କଲେଜକୁ ଉଦ୍ଧାର କରିବା ପାଇଁ ଉଚ୍ଚ ସରକାରୀ କର୍ତ୍ତୃପକ୍ଷ ତୁରନ୍ତ ହସ୍ତକ୍ଷେପ କରିବାକୁ ସାଧାରଣରେ ଦାବି ହେଉଛି।
ଶରତ କୁମାର ପଣ୍ଡା, ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ, ରେଢୁଆ, ଜଗତସିଂହପୁର ଜିଲ୍ଲା।
ଆଜି କ'ଣ ହେଇଛି?
ଆଜି ସକାଳେ ଶୁଣିଲି ଯେ ଏମିତି କଲେଜ ଅଫିସରେ ଚୋରି ହେଇଛି ଏବଂ ମୋର ଦାୟିତ୍ୱ ହେଉଛି ମୁଁ ସାଙ୍ଗେ ସାଙ୍ଗେ ତାକୁ ଥାନାକୁ ଇନଫର୍ମେସନ୍ କଲି ଏବଂ ଥାନାରେ ମଧ୍ୟ ଏଫଆଇଆର୍ ଦେଇଛି। ଆଉ ଥାନାର ଷ୍ଟାଫ୍ ଆସିଛନ୍ତି, ବର୍ତ୍ତମାନ ଇନଭେଷ୍ଟିଗେସନ୍ କରିବାକୁ ସେମାନେ ଯୋଜନା କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଆଙ୍ଗଲରୁ ସେମାନେ କରିବେ ଏବଂ ସେଇଟା it will take time ଯାହା ସିଏ କହୁଛନ୍ତି। ଆଉ ଡଗ୍ ସ୍କ୍ୱାଡ଼୍ ମଧ୍ୟ ଆଣିବାର ସମ୍ଭାବନା ଅଛି ଏବଂ ଇନଭେଷ୍ଟିଗେସନ୍ ଚାଲୁଛି ଆଉ ଚାଲୁ ରହିଛି।
ଆପଣ ୱାଚମ୍ୟାନ୍ ଥିଲେ ଟି?
ୱାଚମ୍ୟାନ୍ ଥିଲେ।
ସେ କ'ଣ ଦେଖିନାହାନ୍ତି ନା ଜାଣିନାହାନ୍ତି କିଛି?
ମୁଁ ତ ଶୁଣିଲି ତାଙ୍କଠୁ, ସେ କହୁନାହିଁ କିଛି ଯେ ଏମିତି ମୁଁ ଜାଣିପାରିନି ବୋଲି କହୁଛି।
ସାର୍, କ'ଣ କ'ଣ ସବୁ ଚୋରି ହେଇଛି?
ଚୋରି ହେବା ଜିନିଷ ହେଉଛି ଆମର ଇନଭର୍ଟର ବ୍ୟାଟେରୀ ଦୁଇଟା ହେଇଛି, ଗୋଟେ ପ୍ରୋଜେକ୍ଟର ମେସିନ୍ ହେଇଛି, ଗୋଟେ କମ୍ପ୍ୟୁଟର ମନିଟର ହେଇଛି, CCTV machine ଆମର ଦୁଇଟା, 5ଟା କ୍ୟାମେରା, ଏସବୁ ଚୋରି ହେଇଛି।
କାଲି କଲେଜ ଚୋରି ହେଲା, କ'ଣ କରୁଥିଲ?
ମୁଁ ଥିଲି, ମୁଁ ଜାଣିପାରିଲିନି।
ଶୋଇଥିଲ ନା ବୁଲୁଥିଲ?
ନାଇଁ, ମୁଁ ବୁଲୁଥିଲି, ତଥାପି ଆଉ ଶୋଇଥିଲି।
ଚୋରି ହେଲା, କିଏ କରିଛନ୍ତି ଜାଣିପାରୁନ କିଛି?
ନାଇଁ ସାର୍, ମୁଁ ଜାଣିପାରିଲିନି। ଟର୍ଚ୍ଚ ମାରିଥିଲି ଅବଶ୍ୟ କେତେ ଥର ମୁଁ ଟର୍ଚ୍ଚ ମାରେ, କିନ୍ତୁ ଆଉ କେହି ଦେଖିପାରିଲିନି। କଥା କେତେବେଳେ।
ଚୋରି ହେବା ଖବର କାହାକୁ କହିନି।
ଚୋରି ହେବା କଥା ତମେ ଜାଣିଥିଲ ନା କେମିତି ଜାଣିଲେ?
ମୁଁ ସକାଳେ।
ଜଗତସିଂହପୁରରୁ ସୁଶାନ୍ତ କୁମାର ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।